ଭୁବନେଶ୍ୱର ମହାନଗର ନିଗମର ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ଆଜି ରାଜଧାନୀର ବିଭିନ୍ନ ୱାର୍ଡରେ ପ୍ରଚାର ଜୋରଦାର କରିଛନ୍ତି। ପ୍ରଚାର ସମୟରେ ସାଧାରଣ ଲୋକଙ୍କ ସଦିଚ୍ଛା ଓ ସମର୍ଥନ ସାଉଁଟିବାରେ ସମର୍ଥ ଅଛନ୍ତି। ସକାଳେ ରାଜଧାନୀର Forest Park, Madhusudan Park, Netaji Park, OAG ଛକର ଚା ଖଟିକୁ ଯାଇ ସାଧାରଣ ଲୋକଙ୍କ ସହ ସମ୍ପର୍କ ଯୋଡ଼ିଛନ୍ତି। ମଧ୍ୟାହ୍ନ ସମୟରେ ଗୀତଗୋବିନ୍ଦ ଭବନଠାରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆୟୋଜିତ ଉତ୍ସବ ପାଳନରେ ଉପସ୍ଥିତ ରହି ମହିଳାଙ୍କ ବିଶ୍ୱାସଭାଜନ ବୃଦ୍ଧି କରିଛନ୍ତି। ମହିଳାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଆହ୍ୱାନ କରିଥିଲେ ଏବଂ ଓୟୁଏଟିର ଛାତ୍ରୀମାନଙ୍କ ସହିତ ସାକ୍ଷାତ କରିଥିଲେ। 46 ନମ୍ବର ୱାର୍ଡ଼ର ପିଚୁ ପଡ଼ିଆ ଏବଂ 53 ନମ୍ବର ୱାର୍ଡ଼ର ଗଙ୍ଗନଗର ପଲ୍ଲୀ, ରାମେଶ୍ୱର ମନ୍ଦିର, ଆର୍ଆଇସି ଭିଲେଜ ଅଞ୍ଚଳରେ ସନ୍ଧ୍ୟା ସମୟରେ ବୁଲି ଜନସାଧାରଣଙ୍କ ସୁବିଧା ଅସୁବିଧା ବୁଝିବା ସହ ଆଞ୍ଚଳିକ ବାସିନ୍ଦାଙ୍କ ଅସୀମ ସ୍ନେହ ଓ ଭଲ ପାଇବା ସାଉଁଟିଥିଲେ ସୁଲୋଚନା।